ନୂଆପଡ଼ା ଜିଲ୍ଲାରେ ଦେଖାଦେଇଛି ପଙ୍ଗପାଳ। ଏହାକୁ ଦେଖି ଚାଷୀ ଭୟଭୀତ। ଖଡ଼ିଆଳ ବ୍ଲକର ଲଛିପୁର ଗ୍ରାମରେ ଅଧିକାଂଶ ଗଛଲତାରେ ଶହ ଶହ ସଂଖ୍ୟାରେ ପଙ୍ଗପାଳ ବସା ବାନ୍ଧିଥିବା ବେଳେ ସେହି ଲତା ଡାଳ ଓ ଗଛକୁ ସମ୍ପୂର୍ଣ୍ଣ ଟାଙ୍ଗରା କରି ନଷ୍ଟ କରିଦେଉଛନ୍ତି। ଲଛିପୁର ଗ୍ରାମରେ ଅଧିକାଂଶ ଗଛରେ ଏହାକୁ ଦେଖିବାକୁ ମିଳିଥିବା ବେଳେ ସ୍ଥାନୀୟ ଲୋକେ ଏହାକୁ ଦେଖିବା ପାଇଁ ଭିଡ଼ ଲାଗିଛି। ଲୋକେ ଓ ଚାଷୀ ଏହାକୁ ପଙ୍ଗପାଳ କହୁଥିବା ବେଳେ ଆଗକୁ ଚାଷ କାମ ପାଇଁ ଚିନ୍ତା ଓ ଭୟରେ ପଡ଼ିଛନ୍ତି। ଗାଁରେ ଏପରି ପଙ୍ଗପାଳକୁ ନେଇ ଚାଷୀ ଭୟଭୀତ ଥିବା ବେଳେ ଘଟଣାକୁ ନେଇ ଫଟୋ ସହ ଜିଲ୍ଲା କୃଷି ଅଧିକାରୀଙ୍କୁ ସୂଚନା ଦେଇଛନ୍ତି। ଗୋଟିଏ ପଟେ ଏହାକୁ ପଙ୍ଗପାଳ କହି ଆଗକୁ ଚାଷୀର ଚାଷ କାର୍ଯ୍ୟ ନଷ୍ଟର ଆଶଙ୍କାରେ ଚାଷୀ ଚିନ୍ତା କରୁଥିବା ବେଳେ ପ୍ରଶାସନ ଏଥିପ୍ରତି ଶୀଘ୍ର ପଦକ୍ଷେପ ନେବା ପାଇଁ ଲୋକେ ଦାବି କରିଛନ୍ତି।
ଆମ ଡକ୍ଟର ସୁଧାକର ମହାନ୍ତି, ଲଛିପୁର ଜଣ ଗ୍ରାମର ଜଣେ ଚାଷୀ ଏବଂ ପଙ୍ଗପାଳ ଆସୁଛି ବୋଲି ଆମେ ଶୁଣିଥିଲୁ, କିନ୍ତୁ ବର୍ତ୍ତମାନ ଆମ ଗାଁରେ ଆସି ପହଞ୍ଚି ସାରିଛନ୍ତି ଏବଂ ସମସ୍ତ ଗଛପତ୍ରରେ ହଜାର ହଜାର ସଂଖ୍ୟାରେ ଆସିକିରି ବସିଛନ୍ତି ଏବଂ ପନିପରିବା ଫସଲ ତ ବର୍ତ୍ତମାନ ନାହିଁ। ବର୍ତ୍ତମାନ ଚାଷୀ ଧାନ ଚାଷ ପାଇଁ ପ୍ରସ୍ତୁତ ହେଉଥିବା ସମୟରେ ପଙ୍ଗପାଳକୁ ଦେଖି ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ପ୍ରଶାସନ ଏଥିପ୍ରତି ଦୃଢ଼ ଦୃଷ୍ଟି ଦେବା ପାଇଁ ଚାଷୀକୂଳ ଏବଂ ଜନସାଧାରଣଙ୍କ ତରଫରୁ ଦୃଢ଼ ଦାବି ଉପସ୍ଥାପନ କରାଯାଉଛି।
ନୂଆପଡ଼ାରୁ ଧୀରେନ୍ଦ୍ର କୁମାର ଦଣ୍ଡସେନାଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।